ॐ ଶକ୍ତି, ॐ ଶକ୍ତି, ଶକ୍ତି, ଶକ୍ତି।
ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବୃନ୍ଦ ଓ ଅଗଣିତ ଶ୍ରୋତା ମଣ୍ଡଳୀକୁ ମୁଁ ଦେବେନ୍ଦ୍ର ସ୍ୱାଗତ କରୁଛି ଏହି ଛୋଟ ଉପସ୍ଥାପନା ମାଧ୍ୟମରେ। ମୋ ହୃଦୟର ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୁଁ ଅନୁରୋଧ କରୁଅଛି କି ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲ ଓମ୍ ଶକ୍ତିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ଏବଂ ଆପଣ ମୋର ସମସ୍ତ ଉପସ୍ଥାପନା ପ୍ରଥମ ପାଇପାରିବେ ଏବଂ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର କିମ୍ବଦନ୍ତୀ ଏବଂ ଚାରିଦ୍ୱାରର ରହସ୍ୟ। ମୋ ପ୍ରଭୁ ପରମବ୍ରହ୍ମ ଲୀଳାମୟ ଅନାଥର ନାଥ ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଉଁଠି ବିରାଜିତ, ତାହା ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ ପୁରୀ ଅଟେ। କିମ୍ବଦନ୍ତୀ କହେ, ଏହା ଗଙ୍ଗବଂଶର କଳା ସ୍ଥାପତ୍ୟ ଅଟେ। ଇତିହାସକାରମାନେ ଅନେକାଂଶରେ ଗଙ୍ଗ ସାମ୍ରାଜ୍ୟକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆହୁରି ମଧ୍ୟ ଦୃଷ୍ଟାନ୍ତମୂଳକ ସ୍ଥାନ ଦେଇ ତାମ୍ରଲିପିରୁ ଆଂଶିକ ପ୍ରମାଣିତ କରିଛନ୍ତି। 1198 ଖ୍ରୀଷ୍ଟାବ୍ଦରେ ଗଙ୍ଗରାଜା ତୃତୀୟ ଦାସଗୋପଙ୍କ ତାମ୍ରଲିପିରୁ ଉଦ୍ଧୃତ। କୁହାଯାଏ, ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏକାଦଶ ଶତାବ୍ଦୀରୁ ଆରମ୍ଭ କରାଯାଇଥିଲା। ଆହୁରି ମଧ୍ୟ ଇତିହାସକାରମାନେ ଦର୍ଶାଇଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ନିର୍ମାଣ ଚୋଡ଼ଗଙ୍ଗ ଦେବଙ୍କ ନାତି ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରାୟ ଏକ ଶତାବ୍ଦୀରୁ ଅଧିକ ସମୟ ଲାଗିଥିଲା ଅନୁମାନ କରାଯାଏ। କୁହାଯାଏ, ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ପ୍ରାୟ 10,000 କୁଶଳୀ କାରିଗର ନିୟୋଜିତ ଥିଲେ। ତତ୍କାଳୀନ ରାଜସ୍ୱର ସିଂହଭାଗ ଶ୍ରୀମନ୍ଦିର ନିର୍ମାଣରେ ଲଗାଇଥିଲେ। ଉକ୍ତ ସମୟରେ କୁଶଳୀ କାରିଗରଙ୍କ ନଗ୍ନ ନମୁନା ସ୍ୱରୂପ ବର୍ତ୍ତମାନ ବିରାଜମାନ ଶ୍ରୀମନ୍ଦିରର କାରୁକାର୍ଯ୍ୟ, ଯାହା ଆଜି ବିଶ୍ୱରେ ଅନନ୍ୟ। ଶ୍ରୀମନ୍ଦିର ନିର୍ମାଣ ଶୈଳୀ ଏତେ ସୁନ୍ଦର ଯେ କେହି ବି ବିମୋହିତ ହୋଇପାରେ। ଶ୍ରୀମନ୍ଦିରର ଉଚ୍ଚତା ପାଖାପାଖି 214 ଫୁଟ ଅଟେ। ଏହା ପ୍ରାୟ ବ୍ୟାସାର୍ଦ୍ଧ ଭୂଭାଗରେ ଅବସ୍ଥିତ ଅଟେ।
20 ଏକର
ଶ୍ରୀମନ୍ଦିରକୁ ଲାଗି ନାଟମଣ୍ଡପ ବା ଜଗମୋହନ ଏବଂ ଭୋଗମଣ୍ଡପ ରହିଛି, ଯାହା ଶ୍ରୀମନ୍ଦିର ଶୋଭାକୁ ଦ୍ୱିଗୁଣିତ କରାଏ। ଶ୍ରୀମନ୍ଦିରକୁ ଲାଗି ଦୁଇଟି ପ୍ରାଚୀର ରହିଛି। ପ୍ରଥମ ପ୍ରାଚୀରଟି ହେଲା ମେଘନାଦ ପ୍ରାଚୀର ବା ବାହାର ବେଢ଼ା ଓ ଦ୍ୱିତୀୟ ଭିତର ବେଢ଼ା ବା କୂର୍ମ ବେଢ଼ା ଅଟେ। କୁହାଯାଏ, ଖ୍ରୀଷ୍ଟାବ୍ଦ 1500ରେ ଭୋଗମଣ୍ଡପ ଏବଂ ଏହି ଭିତର ବେଢ଼ାର ନିର୍ମାଣ କାର୍ଯ୍ୟ ରାଜା ପୁରୁଷୋତ୍ତମ ଦେବଙ୍କ ଦ୍ୱାରା କରାଯାଇଥିଲା। ପରେ ରାଜା ଭାନୁଦେବଙ୍କ ଦ୍ୱାରା 22 ପାହାଚ ନିର୍ମାଣ କରାଯାଇଥିଲା। ପରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଜଗମୋହନ ଏବଂ ମୁକ୍ତି ମଣ୍ଡପ ଓ କୁର୍ମି ବେଢ଼ାର ସହିତ ଚାରିଦ୍ୱାରକୁ ସଂଯୋଗ କରୁଥିବା ସ୍ଥାନ ମାନଙ୍କୁ ଗୁମୁଟ, ଯେଉଁ ଗୁମୁଟ ନିର୍ମାଣ କରାଯାଇଥିଲା। ମନ୍ଦିର ସମ୍ପୂର୍ଣ୍ଣ ପୂର୍ବାଭିମୁଖୀ ଅଟେ। କୁହାଯାଏ, ପୂର୍ବର ଏହି ସ୍ଥାନ ଭଗବାନ ପୁରୁଷୋତ୍ତମ ଦେବଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ ଥିଲା, ଯାହା ବର୍ତ୍ତମାନ ପୁରୁଷୋତ୍ତମ କ୍ଷେତ୍ରରେ ପରିଚିତ। ଶ୍ରୀମନ୍ଦିରକୁ ମୁଖ୍ୟତଃ ଚାରି ଦ୍ୱାର ଦେଇ ପ୍ରବେଶ କରାଯାଏ। ପ୍ରଥମ ପ୍ରବେଶ ଦ୍ୱାର, ଯାହାର ନାମ ସିଂହଦ୍ୱାର ଅଟେ। ଏହି ଦ୍ୱାରରେ ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଅବସ୍ଥିତ ଅଟେ। ଶ୍ରୀମନ୍ଦିରକୁ ମୁଖ୍ୟତଃ ଚାରି ଦ୍ୱାର ଦେଇ ପ୍ରବେଶ କରାଯାଏ। ଯଦି ଆପଣ ପୂର୍ବ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ତାହେଲେ ଏହାର ନାମ ସିଂହଦ୍ୱାର ଅଟେ। ଦୁଇଟି ସିଂହ ବିରାଜମାନ ଅଟେ। ଏହାକୁ ଧର୍ମଦ୍ୱାର ବୋଲି କୁହାଯାଏ। ଆହୁରି ମଧ୍ୟ ପ୍ରତ୍ୟେକ ସର୍ବସାଧାରଣଙ୍କ ନିମନ୍ତେ ଏହି ଦ୍ୱାର ଉନ୍ମୁକ୍ତ ଥାଏ। କିମ୍ବଦନ୍ତୀ ଅନୁସାରେ ଶ୍ରୀମନ୍ଦିରକୁ ଏହି ଦ୍ୱାର ଦେଇ ପ୍ରବେଶ କଲେ ଧର୍ମୀୟ ଭାବନା ଜାଗ୍ରତ ହୁଏ ବୋଲି ଲିପିବଦ୍ଧ ଅଛି। କୁହାଯାଏ, ଶ୍ରୀମନ୍ଦିର ପରିସର ମଧ୍ୟରେ ଯଜ୍ଞାଦି ପବିତ୍ର କାର୍ଯ୍ୟ ଯେତେବେଳେ ଚାଲୁଥାଏ, ସେହି ସମୟରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଋକ୍ ବେଦ ପାଠ କରାଯାଏ।
ସିଂହଦ୍ୱାର ସମ୍ମୁଖରେ। ଯଦି ଶ୍ରୀମନ୍ଦିରକୁ ଦକ୍ଷିଣ ପଟରେ ପ୍ରବେଶ କରନ୍ତି, ଏହି ଦ୍ୱାରକୁ ଅଶ୍ୱଦ୍ୱାର ବୋଲି କୁହାଯାଏ। କିମ୍ବଦନ୍ତୀରେ ଉଲ୍ଲେଖ ରହିଛି, ଉକ୍ତ ଦ୍ୱାରକୁ ଅର୍ଥର ଦ୍ୱାର ବୋଲି କୁହାଯାଏ, ଯାହା ଶ୍ରୀମନ୍ଦିର ନିର୍ମାଣ ବାସ୍ତୁକଳାର ଏକ ନଗ୍ନ ନମୁନା ଅଟେ। ଏହି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜ ପ୍ରବେଶ କରିବାର ବିଧି ରହିଛି। ଆହୁରି ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏହି ପ୍ରବେଶ ପଥରେ ଶ୍ୟାମ ବେଦ ପଠନ କରାଯାଏ। ଶ୍ରୀମନ୍ଦିରକୁ ଯଦି ପଶ୍ଚିମ ପଟୁ ଅର୍ଥାତ୍ ପଛପଟରୁ ପ୍ରବେଶ କରୁଛନ୍ତି, ତାହେଲେ ଉକ୍ତ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ ଏବଂ ଏହି ଦ୍ୱାର କାମନାର ଦ୍ୱାର ବୋଲି କୁହାଯାଏ। କିମ୍ବଦନ୍ତୀରେ ଉଲ୍ଲେଖ ଅଛି, ଯଦି ଜଣେ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଉକ୍ତ ଦ୍ୱାର ଦେଇ ପ୍ରଭୁଙ୍କ ଦର୍ଶନ କରେ, ତାହେଲେ ତାର ସର୍ବ ମନସ୍କାମନା ପୂର୍ଣ୍ଣ ହୁଏ। ଆହୁରି ମଧ୍ୟ ଉକ୍ତ ଦ୍ୱାର ଦେଇ ଯଜୁର୍ବେଦ ପାଠ କରାଯାଏ। ଶ୍ରୀମନ୍ଦିରକୁ ଯଦି ଉତ୍ତର ପଟରୁ ପ୍ରବେଶ କରନ୍ତି, ତାହେଲେ ଉକ୍ତ ଦ୍ୱାରକୁ ହସ୍ତି ଦ୍ୱାର ବୋଲି କୁହାଯାଏ, ଯାହା ଅନ୍ୟ ଅର୍ଥରେ ଏହାକୁ ମୋକ୍ଷ ଦ୍ୱାର ବୋଲି କୁହାଯାଏ। ଶ୍ରୀମନ୍ଦିର ଇତିହାସ କହେ, ଏହି ଦ୍ୱାର ସମ୍ମୁଖରେ ଅଥର୍ବ ବେଦ ପଠନ କରାଯାଏ ବ୍ରାହ୍ମଣମାନଙ୍କ ଦ୍ୱାରା। ଯତ୍ପରନ୍ତୁ ଦେବାଦେବୀଗଣ ଶ୍ରୀମନ୍ଦିର ଭିତରକୁ ସନ୍ଧ୍ୟା ସମୟରେ ପ୍ରବେଶ କରନ୍ତି। ଏଣୁ ଏହି ଦ୍ୱାର ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହାକୁ ଶୀଘ୍ର ବନ୍ଦ କରାଯାଏ, ଯାହା ବର୍ତ୍ତମାନ ପ୍ରଚଳିତ। ତେବେ ଦର୍ଶକ ବନ୍ଧୁ, ଅଧମ ଦାସର ଏହି ଛୋଟ ଉପସ୍ଥାପନାଟି ଯଦି ଆପଣଙ୍କ ହୃଦୟକୁ ଛୁଇଁ ପାରିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ନିଜ ବନ୍ଧୁମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ମୋର ଆଗାମୀ ଉପସ୍ଥାପନା ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ, କାହିଁକି ବିତାଡ଼ିତ ମୋ ପ୍ରଭୁ।